ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ୍ ଫ୍ୟାନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମକର ସଂକ୍ରାନ୍ତିରେ କେଉଁ ରାଶିର ଲୋକମାନଙ୍କୁ ମିଳିବ ଧନ ଆଉ ବଦଳିଯିବ ଭାଗ୍ୟ। ମକର ସଂକ୍ରାନ୍ତିର ମହାପର୍ବ 15 ଜାନୁଆରୀକୁ ରହିବ। ମକର ରାଶିରେ ଭଗବାନ ସୂର୍ଯ୍ୟଙ୍କ ପ୍ରବେଶ। ଏହି ଦିନ ଭଗବାନ ଶିବ ଆଉ ସୂର୍ଯ୍ୟଦେବଙ୍କ ଉପାସନା ଅତ୍ୟନ୍ତ ଲାଭ କରେଇବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁବେଳେ ମକର ସଂକ୍ରାନ୍ତି ଠାରୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଫ୍ରେଣ୍ଡସ୍, ଆମର ପ୍ରତ୍ୟେକ ପର୍ବ ପଛରେ ଆମର କିଛି ନା କିଛି ଅର୍ଥ ଥାଏ। ଏହି ପର୍ବକୁ ମନେଇବାର ଆମକୁ ଉଚିତ ସମୟ ଜ୍ୟୋତିଷ ଠାରୁ ମିଳିଥାଏ। ଆମେ ଆମ ଜୀବନରେ ସବୁବେଳେ ପରିବର୍ତ୍ତନ ଦେଖିଥାଉ। କେବେ ଆମକୁ ସୁଖ ମିଳିଥାଏ ତ କେବେ ଦୁଃଖ। ଏହିସବୁ ପର୍ବ ମଧ୍ୟରୁ ଗୋଟେ ହେଲା ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ମକର ରାଶି ଉପରେ ଭ୍ରମଣ କରିବାକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ମକର ସଂକ୍ରାନ୍ତି ସେବେ କୁହାଯାଏ ଯେବେ ଭଗବାନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ଏହି କାରଣରୁ ମକର ସଂକ୍ରାନ୍ତି ଅର୍ଥାତ୍ 15 ଜାନୁଆରୀ ଠାରୁ କିଛି ରାଶିର ଲୋକମାନଙ୍କର ଭାଗ୍ୟ ହଠାତ୍ ବଦଳିଯିବ। ଏଥିରେ କୌଣସି ସନ୍ଦେହ ନାହିଁ କି ଆମ ଜୀବନ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିଥାଏ। ଏମିତିରେ ଆମ ଜୀବନରେ ଦୁଃଖ ସୁଖ ଆଦି ସମୟ ଦେଖିବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ସେହି ୭ଟି ରାଶି ବିଷୟରେ ଯେଉଁମାନଙ୍କର ଭାଗ୍ୟ ମକର ସଂକ୍ରାନ୍ତି ଠାରୁ ପୁରାପୁରି ବଦଳିଯିବ। ନମ୍ବର 1, ମେଷ ରାଶି। ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଖୁବ୍ ଭଲ ପରିବର୍ତ୍ତନ ହେବ ହୋଇପାରେ। ଏହା ସହିତ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଗୋଟେ ତରଫରୁ ପରିବାର ଲୋକଙ୍କ ଠାରୁ ଖୁବ୍ ସାହାଯ୍ୟ ମିଳିବା ସହିତ ଆପଣଙ୍କୁ ବେପାରରେ ଖୁବ୍ ଧନ ଲାଭ ହେବ। ଏହା ସହିତ ଯେଉଁ କାମରେ ଆପଣ ସଫଳତା ହାସଲ କରିବା ପାଇଁ କେତେ ଦିନଠାରୁ ପ୍ରୟାସ କରୁଥିଲେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ମେଷ ରାଶିର ଲୋକମାନଙ୍କ ପାଇଁ ଏହି ଜାନୁଆରୀ ମାସ ବହୁତ ଲାଭକାରୀ ରହିବ। ଏହି ମାସରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ନମ୍ବର 2, ଧନୁ ରାଶି। ଆପଣଙ୍କର ସବୁ ଅଟକିଥିବା କାମ ପୂରା ହୋଇଯିବ। ଅଟକିଥିବା କାମ ପୂରା ହେବା ଦ୍ୱାରା ଆପଣଙ୍କ ମନ ପ୍ରସନ୍ନରେ ରହିବ ଆଉ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ନମ୍ବର 3, କନ୍ୟା ରାଶି। ଆପଣଙ୍କ ଜୀବନରେ ଏମିତି ବି କେତେ ସାରା ଭଲ ପରିବର୍ତ୍ତନ ହେବ। ଏହା ସହିତ ଆପଣ ସମାଜ ପାଇଁ କିଛି ଭଲ କାମ କରିପାରନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଧନର ଲାଭ ହେବ ଆଉ ପରିବାରରେ ଖୁସିର ମାହୋଲ ବନି ରହିବ। ନମ୍ବର 4, ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ବହୁତ ଭଲ ସମୟ ଆସିବାର ଅଛି। ଆପଣଙ୍କୁ ବେପାରରେ ଖୁବ୍ ଧନ ଲାଭ ହେବ। ଏହା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ଜୀବନରେ ସବୁ ଦୁଃଖ ଦୂର ହେବା ସହିତ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ଆପଣଙ୍କୁ ଭାରି ମାତ୍ରାରେ ଧନ ଲାଭ ହେବ। ଏହି ମକର ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ନମ୍ବର 5, ବୃଷ ରାଶି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ମକର ସଂକ୍ରାନ୍ତି ଠାରୁ ଚମକି ଉଠିବ। ଏହି ରାଶିର ଲୋକମାନଙ୍କ ଜୀବନରେ କେତେ ସାରା ଖୁସି ଆସିବାର ଅଛି। ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କୁ ମା ଲକ୍ଷ୍ମୀଙ୍କର ପୁରା ସାଥୀ ମିଳିବ। ନମ୍ବର 6, ବିଛା ରାଶି। କେତେ ବର୍ଷ ପରେ ବିଛା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ଆପଣଙ୍କ ସବୁ ମନୋକାମନା ପୂରଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଏବଂ ଧନର ଅଧିକ ପ୍ରାପ୍ତ ହେବ। ନମ୍ବର 7, କୁମ୍ଭ ରାଶି। ଏମାନଙ୍କ ସବୁ ସ୍ୱପ୍ନ ପୂରଣ ହେବ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହେବ। ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, କିନ୍ତୁ ନିଜ ବାଣୀ ଉପରେ ଧ୍ୟାନ ରଖନ୍ତୁ, ନଚେତ୍ ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ସେହି ୭ଟି ରାଶି ବିଷୟରେ ଯାହାର ଭାଗ୍ୟ ମକର ସଂକ୍ରାନ୍ତି ପରଠାରୁ ଟୋଟାଲି ଉପରେ ବଦଳିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thanks for watching this video. Please do like, share and comment. And for more entertainment, please subscribe.